ହଁ, ପୁଣି ଅନ୍ୟାନ୍ୟ ଅଛି, ଟିକେ କାକରା ହବ ଆଉ ଟିକେ କ'ଣ ହେଲା, ମୋଡ଼ା କାକରା ହବ।
କେତେଟା ଜିନିଷ ତ ସବୁ କରୁଛ?
କରୁଛି ଆଉ।
ଆଉ
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ପାଖେଇ ଆସିଲାଣି ରଜ। ରଜ ପାଇଁ ପୁରା ଜୋରସୋର ପ୍ରିପାରେସନ୍ ଚାଲିଛି। କିନ୍ତୁ ରଜ ଦିନ ଆମ ଘରେ କେହି ବି ନଥିବେ, ଥିବ ମୋ ପୁଅ ମୋ ପାଖରେ। କାହିଁକି ଜାଣିଛନ୍ତି ସାଙ୍ଗମାନେ? ଆଜି ମାନେ ଝିଅର ମାମୁଁ, ମାଇଁ, ତା ଭାଇ, ଭଉଣୀ ଆଉ ଝିଅ 5 ଜଣ ଯାଉଛନ୍ତି ତା ମାଉସୀ ଘରକୁ। ମାନେ 10 ବର୍ଷ ପରେ ଭାଇ ଯାଉଛି ତା ଭଉଣୀ ଘରକୁ। ତ ରଜର ଭାର, ଭାର ତ କିଛି ନାହିଁ କହିବାକୁ ଗଲେ ବି, ଛୋଟକାଟିଆ ଭାର ବି ଆଉ ନେଇକି ଯାଇକି କାଲି ପହଞ୍ଚିବ। ଆଜି ସେମାନେ ବାହାରିବେ, କାଲି ସକାଳେ ଯାଇକି ସେଠି ପହଞ୍ଚିବେ। ତ ଆଜି ହୋଲ୍ ଡେ କ'ଣ ସବୁ ପ୍ରିପାରେସନ୍ ଅଛି ଆଉ କେଉଁ କେଉଁ ଜିନିଷ ସବୁ ତା ପାଖକୁ ଯିବ, ଆପଣ ପୁରା ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ଭିଡ଼ିଓକୁ ୱାଚ୍ କରନ୍ତୁ, ତ ସବୁ ଜାଣିପାରିବେ। ଓ ଆଉ ମୋ ପୁଅ ଦେହ ଜମା ଭଲ ନାହିଁ। ମାନେ ସିଏ ଯେଉଁ ଭଳିଆ ଗାଧାଏ ଆଉ ଯେଉଁ ଭଳିଆ ଯେଉଁ ମାତ୍ରାରେ ପାଣି ପିଏ, ତ ମୋ ଦେଖିବାରେ ତା ବୟସର ଛୁଆ ସେମିତି କେବେ କରନ୍ତିନି। ତ ସଫିସିଏଣ୍ଟ ସିଏ ପାଣି ପିଇବ, ସଫିସିଏଣ୍ଟ ଗାଧେଇବ, ପୁରା ମନ ଶାନ୍ତି। ଆଉ ଡେଲି ସିଏ ମୁଣ୍ଡ ଧୋଇକି ଗାଧେଇବ। ତା ଭିତରେ ବି
ଗାଧେଇବିନି, ସଫିସିଏଣ୍ଟ ପାଣି ପିଇଲେ
ପେଟ
ବାନ୍ତି କରେ।
ବାନ୍ତି ହବନି। ମାନେ 2 ଦିନ ହେଲାଣି ତା ଦେହ ବହୁତ ଖରାପ ଅଛି, ବାନ୍ତି ହେଉଛି, ପେଟ ଗରମ, ପରିସ୍ରା ପଡ଼ୁଛି। ତ ସିଏ ଭୁସି ମିଶ୍ରି ପିଇବନି, ଆଉ ଚିଆ ସିଡ଼୍ସ ହଉ କି କିଛି ବି ସେଗୁଡ଼ା ଖାଇବନି, ଶାଗୁ କିଛି ବି ଖାଇବନି। ଖାଲି ORS ଯାହା ପିଇବ ସେତିକି, ବାସ୍ ସଇଲା। ଆଉ ଅଧିକା କିଛି ବି ସେ ପିଇବନି। ORS ଆଉ ନହେଲେ ଲେମ୍ବୁ ପାଣି, ଏ ଦୁଇଟା ସଫିସିଏଣ୍ଟ ପିଇଦେବ। ଗ୍ଲୁକୋଜ୍ ବି ପିଇବନି, କିଛି ପିଇବନି ସେ। ଧନଟା ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିଦେଇ ସାରିଲାଣି। ତ ବାବା, ଏବେ କ'ଣ ଖାଇବ ତମେ? କ'ଣ ଖାଇବ ଏବେ?
ହର୍ବାଲ।
ହର୍ବାଲ ପିଇବ। ଆଉ କ'ଣ ଖାଇବ ଆଉ? ବାବା ମର୍ଣ୍ଣିଂରୁ ଉଠିକି ମୋତେ କହୁଛି ଭାତ ଖାଇବି। ମର୍ଣ୍ଣିଂରୁ ସେ ଭାତ ଖାଇବ। ତ ଏତେ ମର୍ଣ୍ଣିଂରୁ ରୋଷେଇ ତ ଘରେ ହେଇନି, ଏତେ ମର୍ଣ୍ଣିଂରୁ ଭାତ ଖାଇବା ବି ଦେହ ପାଇଁ ଭଲ ନୁହଁ। ତ ଏବେ କ'ଣ ପିଇବ? ଏବେ ଟିକେ ORS ପିଇଦେବ ନା? ଆଉ
ହର୍ବାଲ।
ହର୍ବାଲ ପିଇବ ଯେ, ହର୍ବାଲ ସରିଯାଇଛି ବା। ବାବା, ମିମି ପଠେଇଲେ ହର୍ବାଲ ପିଇବ, ବୁଝିଲ? ହଁ, ଏବେ ଟିକେ ORS ପିଇଦେବ, ତାପରେ ହାଲକା ବିସ୍କୁଟ ଦୁଇଟା ଖାଇବ, ତାପରେ ଚୁଡ଼ା ଗୁଣ୍ଡି ଖାଇବ। ଆଉ କ'ଣ?
ହର୍ବାଲ।
ହର୍ବାଲ ସରିଯାଇଛି ସୋନା। ହଉ, ଠିକ୍ ଅଛି, ଚାଲନ୍ତୁ ଯିବା। ପୁରା ଜୋରସୋର ଆଜି ପ୍ରିପାରେସନ୍ ଅଛି ହୋଲ୍ ଡେ, ଆଉ ପୁରା ଟାଇଟ୍ ସିଡ୍ୟୁଲ୍ ପୁରା ଆଜି। ତ ହେଉଛି ମଝିରେ ମଝିରେ କ୍ୟାମେରା ଅଫ୍ କରିଦେଉଛି। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଆଜିର ନିତ୍ୟକର୍ମ ସବୁ ସାରି ଦେଇକି ତ ପିଠାପଣା କାମରେ ଲାଗିଯିବା। ଚାଲନ୍ତୁ।
କିଛି ନା।
ପୋଡ଼ ପିଠା ପାଇଁ ଚାଉଳ ବତୁରେଇଥିଲି ରାତିରୁ, ଆଉ ତାକୁ ଧୋଇ ବାଟିଦେବି। ଆଗେ ପୋଡ଼ ପିଠାଟା ବସେଇଦେବି, କାରଣ ସେଟା ସିଝିବ, ପୁଣି ଥଣ୍ଡା ହବ, ଟାଇମ୍ ଲାଗିବ।
ଏଠି ପୁର ପାଇଁ ନଡ଼ିଆ ବି କଟା ହେଇଯାଇଛି ନା, ସେଠି ଇଏ ହେଇଯାଇଛି, କୋରା ହେଇଯାଇଛି। ହଁ, ପୋଡ଼ ପିଠାରେ ପୁର ନଥାଏ କି?
ପୁର ଦେଇ କଲେ ହବ, ଖାଲି କଲେ ହବ। ସର୍ଟ ଟିକେ ବି କରିଦେଲେ ହବ, ସେ ଯେଉଁ ରଜର ଗୀତ ଦେଇଦେଲେ ହବ ଟିକେ ଟିକେ। ସବୁ ଯୋଗାଡ଼ ହେଇଗଲା ପୋଡ଼ ପିଠା ପାଇଁ। ଏଠି ନଡ଼ିଆ କୁଚ କୁଚ କରିଦେଇଛି ଆଉ ଅଦା କରିଦେଇଛି। ଏଇଟା ଡ୍ରାଏ ଫ୍ରୁଟ୍ସ ଅଛି, ଏଇଟା ଗୁଡ଼, ଏଇଟା ତେଜପତ୍ର, ଆଉ ଏଇଠି ଗୋଲମରିଚ, ଆଉ ଏଇଟା କ'ଣ ଡାଲଚିନି, ଗୁଜୁରାତି, ଆକୁ ଛେଚିକି ରଖିଦେଇଛି। ଏଠି ପାଣି ଗରମ କରିଦେଇଛି ଆଉ ଲୁଣ ବି ଏଠି ଅଛି। ଆଉ ଏଠି ବାଟି ଦେଇଛି ପୁରା ବଢ଼ିଆ ସେ। ବାସ୍, ଏଇକ୍ଷଣା ତାକୁ ଜନ୍ତିବା, ଜନ୍ତିକି ତାକୁ ପିଠା ବସେଇଦେବି। ହେଇଗଲାଣି ବଢ଼ିଆ। ହାଲକା ଟିକେ ଲୁଣ ପକାଇଦେବା।
ଜନ୍ତି ଦେବା। ନଡ଼ିଆ ବି ପକେଇଦେଲି, ଅଦା, ତେଜପତ୍ରକୁ ପୁରା ଟିକ ଟିକ କରିକି ଛିଡ଼େଇ ଦେବା, ନହେଲେ କାହା ତଣ୍ଟିଆ ଲାଗିବ।
ମତେ ରଖିଲ ନାହିଁ ମାମା।
ଠିଆ ହୋଇଛି।
ମୁଁ ଟିକେ ହେଲ୍ପ କରିଦେଉଛି ମାମାକୁ।
ହୁଁ, ହେଲ୍ପ କରୁଛି। ହେଉଛି ଗୁଡ଼, ଗୁଡ଼ଟାକୁ ପକେଇଦେବା। ସେ ଫୁଟୁ ଟିକେ, ସେ ଫୁଟିଲେ ତାପରେ ଜନ୍ତିବା। ପାଣି ପୁରା ଫୁଟିଗଲାଣି, ପୁରା ବଢ଼ିଆ ଗବ ଗବ ହେଇକି ଫୁଟୁଛି। ତାପରେ ଏଇଟା ମାନେ ପକଉଥିବା ଆଉ ଘାଣ୍ଟୁଥିବା।
ଖେଳୁଛନ୍ତି।
ଛକା। ଚୌକା। ଚୌକା। ବାহ।
କ'ଣ ଲଗେଇଲ?
ଘିଅ।
ଦେଶୀ ଘିଅ, ବଢ଼ିଆ ବାସୁଛି। ସେଥିରେ କଦଳୀ ପତ୍ର ଟିକେ ପକେଇଦେଲେ ଆହୁରି ବଢ଼ିଆ ହବ।
ମମି, ସେ କଦଳୀ ପତ୍ର କାହିଁକି ପକଉଛ?
କଦଳୀ ପତ୍ର କେତେବେଳେ ପକେଇବି?
କଦଳୀ ପତ୍ର କାହିଁକି? ଛି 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 ଛି, ଥୁ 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 ଥୁ।
ଏ ବହୁତ ହେଇଗଲା ଲୋ ମା।
ପୋଡ଼ ପିଠା ବନଉଛନ୍ତି, ପୋଡ଼ ପିଠା।
ପୋଡ଼ ପିଠା ବନେ।
ହୁଁ। ହଁ ଲୋ, ହଁ।
ପାଣି ପାଣି ଅଛି, ଛି ଛି।
ର। ପିଠା ବସିଗଲା, ଏଇଟା କୋରା ହେଉଛି। ପୁଣି ଅନ୍ୟାନ୍ୟ ଅଛି ଟିକେ, କାକରା ହବ ଆଉ ଟିକେ କ'ଣ ହେଲା, ମୋଡ଼ା କାକରା ହବ, ସେଥିପାଇଁ ପୁର ବନା ଚାଲିଛି।
ସବୁ କାମ ସରିଲା, ବସିଗଲ ଖାଇବାକୁ?
ନା, ଅଧା କାମ ସରିଛି ଆଉ ସରିନି। ମୋତେ ଭୋକ ଯୋଉ ଲାଗିଲାଣି, ମୁଁ ଗୋଟେ ଖାଇବି।
ଆର କିଛି କାମ ନାହିଁ।
ତାପରେ ତରକାରୀ ହବ, ତରକାରୀ କରିସାରିଲା ପରେ ତାପରେ ଯାଇକି।
ମା ଭାବନା ରାଇଜକୁ ପଳେଇଛନ୍ତି।
ମତେ ଟିକେ ଖଟା ଅଛି।
ହଉ, ଖାଇଦିଅ। ଓଇ।
ପାଣି ଟିକେ ପୁରେଇ ଦବୁ।
ଖାଇଦେଇକି ଆସିକି ଟିକେ ରୋଷେଇ ବସେଇ ଦେଇଛି। ଅଣ୍ଡା ସିଝେଇ ଦେଇଥିଲି, ଏଠି ଆଳୁ କଷି ଦେଉଛି। ଅଣ୍ଡା ତରକାରୀ ଟିକେ କରିଦେବି, ସେମାନେ ଆସିଲେ ଖାଇବେ। ତାପରେ ଆଉ ବାକି ଯାହା ପିଠାପଣା କରିବି। ପୁର କରିସାରିଲିଣି। ମୁଁ ତ ଖାଇଦେବି ଟିକେ, ମୋତେ ବହୁତ ଜୋର ଭୋକ ଲାଗୁଥିଲା। ଏଇଠି ଆଳୁ କଷି ଦେଇକି ସେଠିକି ନେଇଯିବି, ଅଣ୍ଡା ସେଠି ଭାଜିକି ପକେଇଦେବି ଆଉ। ଭାତ ବସିଯାଇଛି, ଭାତ ହେବ। ଆଜି ବହୁତ ଲେଟ୍ରେ ଭାତ ହେଉଛି।
ପୁଣି ଏଇଟା କ'ଣ ହବ? ପୁଣି ଏଇଟା କ'ଣ ହବ?
ଏଇଟା ହେଉଛି ଗୁଡ଼ ମଣ୍ଡା।
ପୋଡ଼ ପିଠା ପାଇଁ ଯେଉଁ ହେଇଥିଲା ଇଏ, ସେଇଟା ରହିଯାଇଥିଲା। ଆଁ?
ଟିକେ ଅଧିକା ହେଇଯାଇଥିଲା ତ ତାକୁ ଭାବିଲି କି ମଣ୍ଡା କରିଦେବି। ଏଇଟା ଗୋଟେ ଟାଇପ୍ର ମଣ୍ଡା।
ଆମେ ସବୁ ଖାଇକି ଉଠି ସାରିଲୁଣି, ଆର ଏ ଯାଏଁ ଖାଇବା ସରୁନାହିଁ। କେତେଟା ଜିନିଷ ତୁମେ ସବୁ କରୁଛ?
କରୁଛି ଆଉ।
ଆଉ ଭଉଣୀ ଘରକୁ ଯିବ। ହଉ, କର, କରିଚାଲ। କ୍ୟା କରିସ୍?
ପ୍ୟାକିଂ ହେଉଛି ଜିନିଷ।
ମାମା ଆସିକି ପହଞ୍ଚିଲେ। ହଁ, ଏଠି ମୋ ବ୍ୟାଗ୍ ପ୍ୟାକିଂ ହେଇଯାଇଛି। ମାଇଙ୍କର ବି ସେଠି, ସରି, ଗେଲିର ଇଏ। ଏଠି ବି ଆହୁରି ହେଇ ଏତିକି ଥୁଆ ହେଇଛି। ଏଟା ବି ମାଇଙ୍କର। ଏଠି ଏଣ୍ଡୁଅ ଗଳିକି ଅନେଇଛି, ଶୋଇଥିଲା, ଘଡ଼ଘଡ଼ିରେ ଉଠି ପଡ଼ିଲା ଏଣ୍ଡୁଅ।
ଟାଇମ୍ ହେଇଗଲାଣି, ବସ୍ ଟାଇମ୍। ସବୁ ବାହାରିଲେ। ଧର ଏ ପଣସ, ପଣସଟା ଏ ବାବୁ, ତୁ ତୋର ଆଣ ପଣସ। ଆଉ ସେ ବାହାରିଲେଣି।
ହଁ, ତାକୁ ଜର ହେଇଥିଲା କଣ ମଝିରେ।
ଚାଲ ଝିଅ, ତୋର ସବୁ ନେଲୁ ତ? ହଁ। ମାଣୁଛି ର। ଭାଇ, ପଣସଟା ଆଣିଲୁଣି ନା? ରେଡ଼ି, ବେଳ ହେଲାଣି ତ।
ଆଉ କଣ କହୁଛ? କଣ କହିବି?
ଭଲ ଭଲ, ତୁମ ନଣନ୍ଦ ଘର ବୁଲିକି ଆସ, ଏନ୍ଜୟ। ଓ ହଁ, ଇଏ ଏଇ ଝିଅର ଖାଇବା ବ୍ୟାଗ୍ ଧର ଝିଅ, ନେଇକି ଯାଉଥା ତ।
ଆମର ଗାଡ଼ି କଣ ଏଠି ରହିଗଲା?
ମାମା ବି ଆସିଲେଣି ସ୍କୁଟିରେ।
ଝିଅର ବ୍ୟାଗଟା କୋଉଠି ରଖିଲୁ? ହଁ, ନା, ଏୟାରି ବ୍ୟାଗଟା, ଏୟାରି। ହଁ।